ବାଲେଶ୍ୱର ରେମୁଣା ବ୍ଲକ ନିଜାମପୁର ହଳଦିଆ ଘାଟରେ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି 3 ନିଖୋଜ। ଡଙ୍ଗାରେ ଥିବା ଜଣେ ଛୋଟ ପିଲା, ଜଣେ ମହିଳା ଓ ନାଉରିଆ ନିଖୋଜ ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଏକ ଯାତ୍ରୀବାହୀ ଡଙ୍ଗା ଯାଉଥିବା ବେଳେ ଅଚାନକ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା ଅଧିକାଂଶ ଯାତ୍ରୀ ପହଁରି ପହଁରି କୂଳକୁ ଆସିଥିଲେ। ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ମୋବାଇଲ ଟର୍ଚ୍ଚ ଆଲୁଅରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, କିନ୍ତୁ ନିଖୋଜ ଥିବା ନାଉରିଆ, ମହିଳା ଓ ଛୋଟ ପିଲାଟିର ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁମନା ସିଧାସଳଖ ଯୋଡ଼େଇଛନ୍ତି। ସୁମନା, ଯେଉଁଭଳି ଭାବେ ଗୋଟେ ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଏହି ଡଙ୍ଗାରେ ଥିବା ନାଉରିଆ, ଗୋଟେ ଛୋଟ ପିଲା ଏବଂ ଜଣେ ମହିଳା ବର୍ତ୍ତମାନ ସୁଦ୍ଧା ସେମାନେ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଇଛି ସେମାନଙ୍କୁ ଖୋଜିବା ପାଇଁ?
ନିହାତି ଭାବରେ ଦେଖନ୍ତୁ ଲିପି, ଇଏ ଯୋଉ କାଲି ଦୁର୍ଘଟଣା ଘଟିଛି, ଇଏ ଏକ ନିହାତି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଯାହାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାରଣ ନଈରେ ଅଧିକ ପାଣି ଥିଲା ଏବଂ ସୁଅ ମଧ୍ୟ ଥିଲା। ତେବେ ଭାରସାମ୍ୟ ଓଲଟେଇ ଯେତେବେଳେ ହରାଇ ଯେତେବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା, ସେତେବେଳେ କୁହାଯାଉଛି ବା ଯୋଉ ଡଙ୍ଗାରେ କିଛି ଲୋକମାନେ ଥିଲେ, ଯେଉଁମାନେ ଉଦ୍ଧାର ହେଇଛନ୍ତି, ସେମାନେ ହିଁ କହିଥିଲେ ଯେ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ଡଙ୍ଗାଟି କିଛି ବାଟ ଗଲା ପରେ ହିଁ ଦୋହଲିଥିଲା ଏବଂ ଓଲଟି ପଡ଼ିଥିଲା। ତେବେ ଗତକାଲି ସୁଦ୍ଧା ଆଜି ପର୍ଯ୍ୟନ୍ତ ମଧ୍ୟ ଯେ ଉଦ୍ଧାର କରିବା ପାଇଁ କୌଣସି ଓଡ୍ରାଫ ଟିମ୍ର କୌଣସି ସଦସ୍ୟ ଯାଇନାହାନ୍ତି। ଗତକାଲି ଯାହା ରାତିରେ ଆମ୍ବୁଲାନ୍ସ ତିନୋଟି ଯାଇଥିବା ଏବଂ ପୋଲିସ ଯାଇଥିବା ଏବଂ ଦମକଳ ବାହିନୀ ଯାଇଥିବା ଯାହା ଲୋକମାନେ କହିଛନ୍ତି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ପାଇଁ କେହି ବି ଯାଇନାହାନ୍ତି ଏବଂ ପୋଲିସ ସୂଚନା ଦଉଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଲିପି, ଆମେ କହିପାରିବା ଯେ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ଡଙ୍ଗା ଓଲଟିଥିଲା ଏବଂ 2 ଜଣଙ୍କର ମୃତଦେହ 2 ଦିନ ପରେ ବଳରାମଗଡ଼ି ସମୁଦ୍ର ତଟରୁ ହିଁ ଉଦ୍ଧାର କରାଯାଇଥିଲା। କାରଣ ସେ ହେଉଛି ତଳକୁ ଏଇ ଯୋଉ ପାଣିଟିର ଯେତେବେଳେ ସୁଅ ଥାଏ, ଯାହା ଯାଇ ସମୁଦ୍ରରେ ମିଶିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ ସେଇ 3 ଜଣ ନିଖୋଜ ଅଛନ୍ତି ନା ଆହୁରି ଅଧିକ କେହି ନିଖୋଜ ଅଛନ୍ତି, କାରଣ ଏଇ ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଯାହାକି ମୟୂରଭଞ୍ଜ ପର୍ଯ୍ୟନ୍ତ ବି ଯାତାୟାତ କରିଥାନ୍ତି। ତେଣୁ ରାତି ଥିଲା ଏବଂ ଅଧିକ ଲୋକମାନେ ଥିଲେ, ମହିଳା ଥିଲେ ଏବଂ ପୁରୁଷ ସହିତ ସାଇକେଲ, ମୋଟର ସାଇକେଲ, ସେମାନଙ୍କର ଚାଉଳ ବା ପରିବାପତ୍ର ଯାହା ସେମାନେ କିଣିଥିଲେ ସେସବୁ ମଧ୍ୟ ସେଇ ଡଙ୍ଗାରେ ହିଁ ଥିଲା ଏବଂ ସେସବୁ ଜିନିଷ ତ ଓଲଟି ଯାଇଛି। ତେଣୁ ଯେହେତୁ ରାତି ଥିଲା, ତେଣୁ କେତେ ଲୋକ, କୋଉଠିକାର ଲୋକ ଥିଲେ, ସମସ୍ତେ ବର୍ତ୍ତମାନ ସୁଦ୍ଧା ବି ଗ୍ରାମବାସୀ ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି। ତେବେ ଏଇ ଯୋଉ ହଳଦିଆ ଘାଟରେ ଲୋକମାନେ ପ୍ରତ୍ୟେକ ଦିନ ଭୋର 5:30ରୁ ହିଁ ଡଙ୍ଗାରେ ଯିବା ଆସିବା କରନ୍ତି ଏବଂ ପ୍ରତ୍ୟେକ ଥର 30ରୁ ଅଧିକ ଲୋକଙ୍କୁ ନେଇ ଡଙ୍ଗାଟି ଏପାରିରୁ ସେପାରି ହେଇଥାଏ। କାରଣ ଏଇ ଡଙ୍ଗା ହିଁ ଗୋଟିଏ ପ୍ରକାର ମାଧ୍ୟମ ଯାହାକି 20ଟି ଗ୍ରାମର ଲୋକମାନଙ୍କର ଯିବା ପାଇଁ ସାଧନ ଏବଂ ଯେଉଁମାନେ ମୟୂରଭଞ୍ଜରୁ ବାଲେଶ୍ୱର ରେମୁଣାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ଯାହାକି କୁହାଯାଇପାରିବ ଏକ ସର୍ଟକଟ ରାସ୍ତା, ଯାହାଫଳରେ କି ସେମାନଙ୍କ 12ରୁ 14 କିଲୋମିଟର ରାସ୍ତା କମିଥାଏ। ତେଣୁ ସେମାନେ ମଧ୍ୟ ଏଇ ନୌକାକୁ ହିଁ ବ୍ୟବହାର କରିଥାନ୍ତି। ତେବେ ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତେବେ ସେଠାରେ 2014 ମସିହାରୁ ଆରମ୍ଭ ହୋଇଥିଲା ବ୍ରିଜ କାମ, ଯାହାକି 2019 ସରିବାକୁ ବସିଲାଣି, ଅଥଚ 4ଟି ଖମ୍ବରେ ହିଁ କାମ ଅଟକି ଯାଇଛି ଏବଂ ଅଧା ପନ୍ତରିଆ ଅବସ୍ଥାରେ ପଡି ରହିଛି, ଯାହାଫଳରେ କି ଦୁର୍ଘଟଣା ବାରମ୍ବାର ହେଉଛି। କାରଣ ପାଣିର ସୁଅ ରହୁଛି ଏବଂ ସୁଅରେ ଡଙ୍ଗା ଗୁଡ଼ିକ ଯାଇ ସେହି ଅଧପନ୍ତରିଆ ଯୋଉ ପିଲର ଗୁଡ଼ିକ ହେଇ ରହିଛି ତା ଦେହରେ ବାଡେଇ ହେଇଯାଉଛି।
କିନ୍ତୁ ସୁମନା, ଏହାର ଭିତରେ ଗୋଟିଏ କଥା ଆପଣ ଜାଣିଥିବେ, ଡଙ୍ଗାରେ ଯାତ୍ରା କିନ୍ତୁ ରାତି ଅନ୍ଧାରରେ ଡଙ୍ଗାରେ ଯାତ୍ରା କେତେ ସୁରକ୍ଷିତ ତାହା ଆପଣ ଏହି ଘଟଣା ପରେ ଅନୁମାନ କରିପାରୁଥିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ 3 ଜଣଙ୍କର ପତ୍ତା ମିଳୁନି। ଏହାର ଭିତରେ ଦେଖିବାର ଅଛି ଉଦ୍ଧାର କାର୍ଯ୍ୟ କେତେ ତ୍ୱରାନ୍ୱିତ କରାଯାଉଛି ଏହି 3 ଜଣଙ୍କୁ ଖୋଜି ପାଇବା ପାଇଁ। ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।